ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ସ୍ୱାଧିକାର ସମାବେଶରେ ଯୁବକ ଭାଇ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଏ ଲଢେଇ ଆମ ଲଢେଇ, ଏ ଲଢେଇ, ଏ ସ୍ୱାଧିକାର ସମାବେଶରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ବାଲିଆପାଳରେ ହକ୍ ପାଇଁ, ନ୍ୟାୟ ପାଇଁ ସ୍ୱାଧିକାର ସମାବେଶରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ସତ୍ୟ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତ।
ସତ୍ୟକାମ।
ଆଜି ସ୍ୱାଧିକାର ସମାବେଶ କାହିଁକି, ଉଦ୍ଦେଶ୍ୟ କାହିଁକି ଆଜି ଅନୁଷ୍ଠିତ ହେଲା?
ସ୍ୱାଧିକାର ସମାବେଶ ହେଉଛି ଆଜ୍ଞା, ଆମର ଏ ଯେଉଁ ବାଲିଆପାଳ ପ୍ରତି କ୍ରମାଗତ ଭାବରେ ସବୁ କ୍ଷେତ୍ରରେ, ଶିକ୍ଷା ହେଉ, ଗମନାଗମନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ହେଉ, ସବୁରି ପରିସ୍ଥିତିରେ ସବୁ ସମୟରେ ଦୀର୍ଘ 25-30 ବର୍ଷ ଧରିକି ଆମ ବାଲିଆପାଳ ଅବହେଳିତ ହେଇଯାଇଛି। ତ ଆପଣମାନେ ଦେଖୁଛନ୍ତି, ଯେଉଁ ରାସ୍ତାରେ ଆସିଥିବେ ଏବେ, ଆପଣଙ୍କୁ ଆସିଛନ୍ତି ସେ ପାଇଁ ଧନ୍ୟବାଦ, କାହିଁକି ଜୀବନକୁ ବାଜି ଲଗେଇକି ଆସିଥିବେ। ଏ ରାସ୍ତାରେ ବର୍ତ୍ତମାନ ଆସିଲୁ। ଏଥିରେ ଏଇଟା ହେଉଛି ଦକ୍ଷିଣ ବାଲିଆପାଳ, ଡଗରା ଆଉ ବାଲିଆପାଳ ଯେଉଁ ମୁଖ୍ୟ ରାସ୍ତା, ଏଇଟା ଦକ୍ଷିଣ ବାଲିଆପାଳ ଆଉ ବାଲିଆପାଳ ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ। ଏ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିଛି, ଏ ବାରମ୍ବାର 25 କୋଟି ଟଙ୍କା ଫେରି ଯାଇଥିଲା, ଆମେ ଡିମାଣ୍ଡ କରିଥିଲୁ, ସେ ଟଙ୍କା ଫେରିଥିଲା। ପୁଣି ତାପରେ ଯେହେତୁ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହେଲା, ଯେଉଁ କଲେକ୍ଟରଙ୍କୁ ଆମେ ଦେଖା କରିଥିଲୁ, ଅଭିଯୋଗ କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ଜିଲ୍ଲାପାଳ ଯେ ଏଇଟା ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେବାର ନାଁ ଗନ୍ଧ ଧରୁ। ଏଇ ଯେଉଁ ଡଗରା ବେଳାଭୂମି ଆଉ ଯମୁନାସୁନ ବେଳାଭୂମି, ଏହାର ସମ୍ପୂର୍ଣ୍ଣ ଉନ୍ନତିକରଣ କରାଯାଉ। ପ୍ଲସ୍ ଆମର ଯେଉଁ ହସ୍ପିଟାଲ, ପ୍ରତାପପୁର ହସ୍ପିଟାଲ, ଇଡ଼କୋ ହସ୍ପିଟାଲ, ଏ ଦୁଇଟା ହସ୍ପିଟାଲର ଡାକ୍ତର ପଦବୀ ପୂରଣ ସାଙ୍ଗକୁ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଦିଆଯାଉ। ତେଣୁ ଏ ଯେଉଁ ବାଲିଆପାଳିଆଙ୍କ ସ୍ୱାଭିମାନକୁ ବାରମ୍ବାର ଆଘାତ କରାଯାଉଛି, ବାରମ୍ବାର ପ୍ରଶାସନିକ ଅଣଦେଖାଣ କରାହେଉଛି, ତାକୁ ବିରୋଧ କରିକି ଇଏ ଜଣେ ବାଲିଆପାଳିଆମାନଙ୍କର ନିଜ ଅଧିକାର ପାଇଁ, ସ୍ୱ ଅଧିକାର ପାଇଁ ଯେଉଁ ଲଢ଼େଇ, ସେଇ ଲଢ଼େଇଟା ହେଉଛି ସ୍ୱାଧିକାର ସମାବେଶ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।